To my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆଜି ମୁଁ ଦେଖିଦେବ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି, କାରଣ ବହୁତ ସାରା ଆଜି ଗେଷ୍ଟ ଆସିଯାଇଛନ୍ତି ଆଉ ଆମ ଦିଦି ଆସିଯାଇଛନ୍ତି। ମୁଁ ଦିଦିଙ୍କୁ ଦେଖେଇବି। ତ ଦିଦି କ'ଣ କ'ଣ ଆଣିଛନ୍ତି? କେନ୍ଦ୍ରାପଡ଼ାରୁ ରସାବଳି, ପୋଟଳୀପିଠା, ଚପ୍ ଆଉ କ'ଣ କ'ଣ ସବୁ ଆସିଛି ଆଉ ବଢ଼ିଆ ବଢ଼ିଆ ପରିବା ଆସିଛି। ଚାଲନ୍ତୁ, ମୁଁ ତୁମକୁ ଦେଖେଇ ଦେଉଛି ଆଗେ ରସାବଳି, ତାପରେ ପରିବା ପାଖକୁ ଯିବା, କ'ଣ କ'ଣ ଆସିଛି। ଆଉ ଫାଷ୍ଟ ତ ସଜନା ଶାଗ, ଯେଉଁଟାକି ମୋର ୱେଟ୍ ଥିଲା, କାରଣ ମୋର ଟିକେ ଦେହ ଖରାପ ହେଉଥିଲା, ତ ମୋତେ ଖାଇବାର ଥିଲା, ତ ଦିଦି ନେଇ ଆସିଛନ୍ତି। ତ ଚାଲନ୍ତୁ ଏବେ ଯିବା ଦେଖିବା। ହେଲା ପୋଟଳୀପିଠା, ଏଇଟା ପୋଟଳୀପିଠା, ଏଇଟା ହେଲା କାକରା, ବଢ଼ିଆ କାକରା ଆସିଛି। ତାପରେ ଏଠି ହେଲା ଚପ୍, ରସାବଳି। ଏଠି ଆମର ସବୁ ଆସିଛି ପରିବା ପତ୍ର। ଏ ହେଲା ଖଡ଼ା, ହେଲା ପୋଇ, ଏ ହେଲା ସପୁରୀ, ଆହୁରି ଶାଗ, ସେଠି ଶାଗ, ସେଠି ଶାଗ, ସବୁ ଶାଗ ପଳେଇ ଆସିଛି। ବହୁତ ସାରା କଦଳୀ, ପାଟ କପଡ଼ା କଦଳୀ ସବୁ। ବୋଉ ଆଉ ଦିଦି ବସିକି ଶାଗ ବାଛୁଛନ୍ତି। ଦିଦି ଆଣିକି ଆସିଥିଲେ ଶାଗ ଯେହେତୁ, ତ ଏଠି ଦେଖନ୍ତୁ ମୁଁ କଖାରୁ ଆଉ ସଜନା ଶାଗ ଭଜା କରୁଛି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେମିତି ହେଉଛି। ଏବେ ଆମର ହେଉଛି କଖାରୁ ସଜନା ଶାଗ ଭଜା। ତ ଇଏ ହେବ। କିଏ ଭାଇ? ହଁ, ମୁଁ ସେଇଆ କହିଲି, ଶୁଖିଲା ହେଇଗଲା, ମୁଁ ତାକୁ ସିମ୍ କରିଦେଉଛି, ଟିକେ କାଦୁଆ ହେଇଯାଉ। ଦେଖିଲା ବେଳକୁ ସେ
ତାକୁ ଚଳିବାକୁ ଭାରି ତା ନାନା ନେଇ ଭାଙ୍ଗି ଆଣିଥିଲା। ହଁ।
ହଁ ବା, ଭଲ ଲାଗୁନି, କରିପାରୁନି।
ନା, ଆଡ଼େ କି କାମ କଲେ ସାଢ଼େ ଗୋଟେ କାମ।
4ଟା ବେଳକୁ କଣ ଖାଇବ ସେଇ?
4ଟା ବେଳୁ ନାହିଁ, ସେଇ ରାତି ସନ୍ଧ୍ୟା ତ ଖାଇବା।
ଖାଉନୁ।
ଗରମ ହେଉଛି। ଏବେ ଆମର ବଢ଼ିଆ ଭଲ ଆଇଟମ୍ ହେବ। ଆଜି ହେଉଛି ସପୁରୀ ଖଟା। ଏଠି ସପୁରୀ କାଟୁଛନ୍ତି, ବଢ଼ିଆ ସପୁରୀ ଆଣିକି ଆସିଥିଲେ, ସେଇଆକୁ କାଟୁଛନ୍ତି। ଆମେ ଆଜି ଖଟା କରିବୁ। ତ ଗେଷ୍ଟ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି। ତ ଏଠି ମୁଁ ରୋଷେଇ ସବୁ ବସେଇ ଦେଇଛି। ପୋଟଳ ପନିର ତରକାରୀ ହେବ, ଡାଲି ସିଝି ସାରିଲାଣି। ତ ଏମିତି ଚାଲିଛି। ପୋଟଳ ଭଜା ହେଉଛି, ଏଠି ଆଳୁ ଭାଜୁଛି, ଏଠି ଡାଲି ସିଝେଇ ଦେଇଛି, ମସଲା ବାଟି ଦେଇଛି, ରେଡ଼ି ସବୁ, ଖାଲି କରିବି। ଦେଖନ୍ତୁ, ଏଠି ପୋଟଳ ହେଇଗଲାଣି, ସେଠି ଆଳୁ ବି ହେଇଗଲାଣି, ସେଠି ଡାଲି ଖାଲି ଛୁଙ୍କ ହେବ। ତ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଆଇଟମ୍ ହେଉଛି। ପୁରୀ ଖଟା କେମିତି ହେବ ଜାଣିନି, ଫାଷ୍ଟ ଟାଇମ୍ କରୁଛି। ତ ଫାଷ୍ଟ ତେଲ ପକାଇ, ଫୁଟଣ ପକାଇ, ଟିକେ ଅଦା ଛେଚା, ଶୁଖିଲା ଲଙ୍କା ଆଉ ଭୁସରଙ୍ଗ ପତ୍ର ପକାଇକି, ଆଉ ଏବେ ଟିକେ ତାକୁ ସନ୍ତୁଳୁଛି। ତାପରେ ଖଟା ଦେବି, ମାନେ ଚିନି ଦେବି, ଖଟା ହେବ। ତ ଦେଖନ୍ତୁ, ଏଇଟା ଗୋଟେ ନୂଆ ରେସିପି, ସପୁରୀ ଖଟା, ମାନେ ମୋ ପାଇଁ ନୂଆ। ଆପଣମାନେ କରିଛନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ହାଏ କହିଦିଅ, ହାଏ କହିଦେଲୁ, ହାଏ ହାଏ କୁହ, କହୁନା, କହ ହାଏ। ଏବେ ପଳେଇ ଆସିଲେ ରୁବି ଦେଇ, ଆମ ଦିଦିର ହାଜିର। ଆଉ ଇଏ ହେଉଛନ୍ତି ରୁବି ଦେଇଙ୍କ ଝିଅ ମାମୁନ। ପିଇଦିଅ। କିନ୍ତୁ ଏବେ ଆମର କ'ଣ କ'ଣ ଆସିଛି? ହେଲା ବିସ୍କିଟ୍ ମିକ୍ସଚର୍, ଏଇଟା ହେଲା ଜଲିପି, ଆପେଲ୍, ଏଇଟା ହେଲା ରସାବଳି, ପୋଟଳୀପିଠା, ବରା, ସିଙ୍ଗଡ଼ା, ଚପ, କ'ଣ କ'ଣ ସବୁ ମିଠା। ଏଠି ହେଲା ଛେନା ମୁଡ଼କି। କେତେ ସାରା ଜିନିଷ ଆସିଯାଇଛି।
ମାମୁନ, କ'ଣ ଖାଉଛ?
ଟିକେ ରହିଯାଇଥିଲା ସେ ପିଇକିରି ସବୁ।
ମାମୁନ।
2 ଦିନ ହେଲାଣି ଆଉ ପିଆ ପିଇ ନାହିଁ। ଆଜି ଆରମ୍ଭ ହେଇଯାଇଛି ସକାଳୁ। ମୁଁ କହିଲି ଠିକ୍।
ଦେଖନ୍ତୁ, ଏବେ ରୋଷେଇ ତ ପାଖାପାଖି ସରିଗଲାଣି। ହଁ, ଏଇଟା ଏ ବଡ଼ ଏ ସରିଗଲାଣି। ତ ଏବେ ଏଠି ଦେଖନ୍ତୁ, ପୋଟଳ କଷା ବସିଛି। ଏଠି ଖଟା ଅଲରେଡ଼ି ହେଇଗଲାଣି। ତ ଏମିତି ଚାଲିଛି ସବୁ। ସରିଗଲାଣି ପରେ, ରୋଷେଇ ପରେ ମୁଁ ଆପଣମାନଙ୍କ ସହିତ। କ'ଣ ଲେଖା ହେଇଛି? ହଁ, ମୁଁ ଜାଣିନି। ତ ଏମିତି ତ ବାଇଗଣ ଚିପ୍ସ କରିବାର ଅଛି, ତାପରେ ସାଲାଡ଼ କରିବି। କଷା ହେଇସାରିଲା ପରେ ତାପରେ ଆଗକୁ କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। କିନ୍ତୁ ବଢ଼ିଆ ଟେଷ୍ଟି ରସଗୋଲା, ମାନେ ଏଇଟା ବଢ଼ିଆ ଲାଗିଲା ଏଇଟା, ମାନେ ରସଗୋଲାଟା। ମୁଁ କିନ୍ତୁ ଆଉ କିଛି ଖାଇଲିନି, ଯେହେତୁ ଅଏଲି ଫୁଡ଼୍ ପାଇଁ ମୋତେ ପୁରା ଟୋଟାଲି ଆଭଏଡ଼ କରାହେଉଛି, ମାନେ ମୁଁ ଆଭଏଡ଼ କରୁଛି ଖାଇବା ପାଇଁ। ତ ମୋତେ ଅଏଲି ଫୁଡ଼୍ ପାଇଁ ମନା କରିଛନ୍ତି ଡକ୍ଟର। ତ ମୁଁ କିଛି ବି ନାହିଁ, ଖାଲି ସେ ମିଠା ଗୋଟେ ଖାଇଥିଲି, ବହୁତ ଭଲ ଲାଗିଲା। ରସାବଳି ବି ଖାଇଥିଲି, ଭଲ ଲାଗିଲା। ତ ଏମିତି ଚାଲିଛି। ତ ଯେହେତୁ ସାଧା ବାରି ଥିଲା, ମାନେ ସୋମବାର ଦିଦି ଆସିଥିଲେ, ମଙ୍ଗଳବାର ଦିଦି ଆସିଥିଲେ ଆଉ ବୁଧବାର ଆମ ଦିଦି ଆସିଥିଲେ, ତ ତିନି ଜଣଙ୍କର ଭିଡ଼ିଓ ମୁଁ ଏକା ସାଙ୍ଗେ ମିକ୍ସ କରିଦେଇଛି। ଯେହେତୁ ସର୍ଟ ସର୍ଟ ଭିଡ଼ିଓ ଥିଲା। ତ ଏଇଟା ହେବ ଛୁନଛୁନିଆ ଶାଗ। ଦେଖନ୍ତୁ, ଏଠି ମୋର ଅଲରେଡ଼ି ପୋଟଳ ତରକାରୀ ସରିଗଲାଣି, ପୋଟଳ ପନିର। ମୋର ରେଡ଼ି ହେଇଗଲା ଛୁନଛୁନିଆ ଶାଗ, ଯେଉଁଟାକି ବହୁତ ଭିଟାମିନ୍। ଆମ ବାରିରେ ହେଇଛି, ମାନେ ଗଡ଼ିଆରେ ହେଇଛି। ତ ଆମେ ନିଜେ ମାନେ ତୋଳିକି ଆଣିକି ତାକୁ ବାଛି ଖାଉଛୁ, ଯାହାଦ୍ୱାରା ବହୁତ ଭଲ ଭିଟାମିନ୍ ଆସେ ଆଉ ନିଦ ବି ଭଲ ହୁଏ। ହେଇଗଲା ଏଠି ପନିର ପୋଟଳ ତରକାରୀ, ଏଠି ଶାଗ ଭଜା, ଡାଲି, ଶାଗ ଭଜା କରିଦେଇଛି। ତାପରେ ଏଠି ହେଲା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସପୁରୀର ଖଟା, ଯେଉଁଟାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେବ। ଆଉ ଏବେ ମୁଁ ବାଇଗଣ ଚିପ୍ସ କରୁଛି। ଏଠି ବାଇଗଣ ଚିପ୍ସ କରିଦେଲା ପରେ ଜେଜେଙ୍କୁ ଆଗେ ଖାଇବାକୁ ଦେଇଦେବି, ତାପରେ ଯାଇ ଯୋଗ ଝାଳ ହେଇଗଲାଣି। ତ ଏତିକି ସରିଗଲା ପରେ ମୋର ଫିନିଶ୍ ହେଇଯିବ ରୋଷେଇ, ଖାଇବା ପିଇବାକୁ ଦେବେ। ତ ଖାଇବା ପିଇବା ପାଇଁ ପ୍ରିପେୟାର ହେଉଛି। ଚାଲ ଦେଖିବା।
ମୁଁ ଜମା ଖାଏନା, ମୋର ସବୁଦିନ ଟିକେ ଇଏ ଥିଲେ ଆଙ୍କର ପ୍ରିୟ ହେଉଛି ଆମ୍ବ ସୋଫା।
ଜଣେ ଜଣେ ରସ ତମକୁ ଭଲ ଲାଗେ।
ଗୋଟେ ଓଳା ନହେଲେ ହବନି।
ଆମ୍ବ ମାସରେ ସବୁଦିନ।
ଆମ୍ବ 2 କିଲୋ, 2 କିଲୋ ଯାହା ବି ହେଲେ।
ଆମ ଦିଦି ଆସିଗଲେ। ଦିଦି, ଏମିତି ଅଡ୍ ଟାଇମ୍ ଏମ୍ପାୟାରରୁ ସବୁ।
ସବୁ ମିଠା, ବେଗୁନ ମିଠା, ଇଏ ମିଠା ଅଛି।
ଦେଖାଉଲ ଦିଦି, ଟିକେ ଦେଖେଇଲ।
ବିରିୟାନୀ ହେରିକା ଅଛି। ଭିତରେ କାଇଁ ସବ୍ କରିବେ ନା ଭଲ କରି ସଜାଡ଼ିବା। ଏଇଗୁଡ଼ା ବୋଧେ ବିରିୟାନୀ।
ଏଇଟା କ'ଣ ଅଛି?
ଦେଖ ଦେଖ।
Chicken mushroom.
ହଁ।
Chilli mushroom, ସରି।
ହଁ, ଖୋଲିବ ନାଇଁ?
ନାଇଁ, ଏମିତି ଦେଖିବା ଆଉ ପଛରେ ଖୋଲିବା।
ଧରନି ଦି।
ଧର ଦିଦି।
ସବୁ ଗରମ ଅଛି ବା, ସେଇନେ ଆଇଲା ସାଙ୍ଗେ ସାଙ୍ଗେ।
ଚିଲି mushroom। ଏଇଟା ବି ସେଇ ଚିଲି ମସରୁମ୍।
ହଁ, ଦେଇ ଧନି, ଏଇଟା କ'ଣ କି?
ଦିଦି ପୁରା ଏମ୍ପାୟାରରୁ ଆଣିକି ଆସିଛନ୍ତି ସବୁ।
ଏଇଗୁଡ଼ା ସବୁ ଆଉ ଆମ ଯେତେବେଳେ ମୁଁ ମନ ମିଠା ଏଲୋ ବାପା, ଇଏ ମିଠା।
ଓ, ସେଇ ଯୋଉ ମିଠା ନା? ହଁ।
ଏଇଗୁଡ଼ା ମିଠା ଏଗୁଡ଼ା।
ଏଇଟା ଗୁଡି କହୁଥିଲେ।
ହଁ, ଆଉ ଏଇଟା କ'ଣ ଯୋଉ ମିଠା କହୁଥିଲେ।
ଓହୋ।
ନା, ସେ
ନା ନା, ଇଏ ଗୋଟେ ଅଲଗା ପ୍ରକାରର ମିଠା। ଏଇଟା ଗୁଡି ଖାଇଥିଲେ, କହିଲେ ଭାଉଜ ଗୋଟେ ବଢ଼ିଆ ଟେଷ୍ଟି ମିଠା ଆସିବ। ସେଇଟା ବି ପିସ୍ ଆଣିଛନ୍ତି ଆଉ ସେଇଟା ଏଇଟା ଅଲଗା ଆଇଟମର।
ହଁ, ଖାଇସାରିଲ?
କହିଦିଏ ଆଗେ, ଏବେ ଆସିଛନ୍ତି ହଳଦୀଦି। ତ ଏମ୍ପାୟାରରୁ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଆଣିକି ଆସିଛନ୍ତି, ମାନେ ବହୁତ ଖୁସି, କାରଣ ଟିକେ ଫୁଡ଼ି। ତାପରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଆଣିଛନ୍ତି। ଦେଖେଇଦିଏ ଆପଣଙ୍କୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ବେଶ ଜିନିଷ, ବାବାଙ୍କର ବିଭୂତି। ନମ କର ଦିଦି, ନମ କର। ହଁ, ବଡ଼ ଦିଦି ଆମର। ଆଉ ନା ଦିଦି ଆଣିଛନ୍ତି ଏଠି ବଟର ନାନ୍, ବିରିୟାନୀ, ଆଉ ଏଇଟା ହେଲା ବଟର ଚିକେନ୍। ବଟର ଚିକେନ୍ ନା ଦିଦି ଏଇଟା? ଏଇଟା ବଟର ପନିର, ଏଇଟା ହେଲା ମସରୁମ୍ ଚିଲି। ନାହିଁ, ଏମିତି ସବୁ ଆସିଛି। ମୁଁ ଟିକେ ଟିକେ ଖାଉଛି, ଖାଇକି ବସିଛି।
ଦେଇପାରିଥାନ୍ତ।
ଖାଇବା ପିଇବା ସରିବା ପରେ ଦିଦି ସାଙ୍ଗେ ସାଙ୍ଗେ ବାହାରିଲେ, କାରଣ ପିଇସାଙ୍କର ଅଫିସରେ କାମ ଥିଲା। ତ ସାଙ୍ଗେ ସାଙ୍ଗେ ବାହାରିଲେ ଆଉ ବହୁତ ଖୁସି ଲାଗିଲା, ଆଉ ଏତେ ସାରା ଜିନିଷ ମୋ ପାଇଁ ଆଣିକି ଆସିଛନ୍ତି। Thank you ଦିଦି, thank you ପିଇସା।
ଡାକି ମୁଣ୍ଡ କୁଣ୍ଡେଇବ।
କଦଳୀ ପୁଆ କେଇଟା ଯୋଉ ଗାଡ଼ିରେ ବାନ୍ଧି ନେଇଯିବ।
କହୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଦେଖିବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ। ଦିଦି ଏମ୍ପାୟାରରୁ ସବୁ ଆଣିକି ଆସିଥିଲେ ବଢ଼ିଆ ବଢ଼ିଆ ଖାଇବା। ରୁବି ଦିଦି ଆଣିଥିଲେ ସବୁ ବଢ଼ିଆ ବଢ଼ିଆ ଖାଇବା, ରସାବଳି, ପୋଟଳୀପିଠା, ଆଉ ବଡ଼ ଦିଦି ବି ଆଣିଥିଲେ ଢେର ସାରା ଖାଇବା। ମୁଁ 2-3 ଦିନର ଭିଡ଼ିଓ ଏକା ସାଙ୍ଗରେ ମିଶେଇକି କରିଛି। ତ ଆଜି ଯେହେତୁ ବୁଧବାର ଥିଲା, ତ ଦିଦି ସେଥିପାଇଁ ମୋ ପାଇଁ ଏମ୍ପାୟାରରୁ ସବୁ ଜିନିଷ ଆଣିକି ଆସିଥିଲେ। ମୋର ଗୋଟେ ଥିଲା ଇଚ୍ଛା ମାନେ ଏମ୍ପାୟାରରୁ ଖାଇବା ପାଇଁ, ତ ଦିଦି ଜାଣିପାରି ନେଇ ଆସିଛନ୍ତି ସବୁ। ବହୁତ ଟେଷ୍ଟି ହେଇଥିଲା ସବୁ, ବହୁତ ବଢ଼ିଆ ଲାଗୁଥିଲା। ଗାର୍ଲିକ୍ ନାନ୍ ତ ବଟର୍ ପନିର, ବଟର୍ ଚିକେନ୍, ବିରିୟାନୀ, ମସରୁମ୍, ଆମ୍ବ ଆଣିଥିଲେ। ଆଉ ମିଠା ଯେଉଁ ଦୁଇଟା ଆଣିଛନ୍ତି, ସେଇଟା ତ ୱାଓ, ମାନେ କହିହେବନି। ସେ ମିଠା ଏତେ ଟେଷ୍ଟ ଥିଲା, ମୋର ମାନେ ଫେଭରେଟ୍ ପୁରା ହେଇଗଲା। ତ ଭିଡ଼ିଓ ମାଧ୍ୟମରେ ମୁଁ ଦିଦିଙ୍କୁ thank you କହୁଛି, ମାଧ୍ୟମରେ ନୁହଁ, ମୁଁ ଦିଦିଙ୍କୁ ଅଲରେଡ଼ି thank you କହିସାରିଲିଣି। ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ମାନେ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଗୋଟେ କଥା କହିପାରୁଛି, ମୁଁ ରେଗୁଲାରଲି ଭିଡ଼ିଓ ପଠେଇ ପାରୁନି, ସେଥିପାଇଁ ମୋର ମାନେ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବରେ, ମୁଁ ଜାଣିପାରୁଛି। ତଥାପି ମୋ ଦେହ ଖରାପ, ମୁଁ ଖାଲି ମାନେ ପ୍ରେଜେଣ୍ଟ ରହିବା ପାଇଁ ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛି। ଆପଣମାନେ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦେଇଥିବେ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କ ବିନା ତ ଆଉ କିଛି ସମ୍ଭବ ହିଁ ନୁହଁ ନା। ତ ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଗକୁ ଆଗକୁ ଦେଖିବେ, ଭଲ ଭଲ ଏକ୍ସାଇଟିଂ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆପଣମାନେ ଭାବିବେନି, ମୁଁ ଆପଣମାନଙ୍କୁ ବହୁତ ବଡ଼ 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 ସରପ୍ରାଇଜ୍ ଦେବି। ତ ଚାଲନ୍ତୁ, ଏବେ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓକୁ ଭାବୁଛି ନେକ୍ସଟ ଭିଡ଼ିଓ ଛାଡ଼ିବି, ବଟ୍ ଭାବୁଛି ସର୍ଟ ଭିଡ଼ିଓଜରେ ବି ଆପଣମାନଙ୍କୁ ମୁଁ ସେୟାର କରିବି। ପ୍ଲିଜ୍ ମୋ ସର୍ଟ ଭିଡ଼ିଓଜ୍ ବି ଭ୍ୟୁଜ୍ ଆସୁ ମାନେ ବହୁତ କମ୍ ଆସୁଛି, କ'ଣ ପାଇଁ ମୁଁ ଜାଣିନି। ତ ପ୍ଲିଜ୍ ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ସର୍ଟ ଭିଡ଼ିଓଜ୍ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ସେଇଥିରେ ଗୋଟେ ଗୋଟେ ଭିଡ଼ିଓ କିଛି ଟାଇମ୍ ଦେଇକି କରୁଛି, କାରଣ ଯେହେତୁ ମୋ ଦେହ ବହୁତ ବହୁତ ଖରାପ, ମାନେ କହିବି ପାରୁନି ଆପଣମାନଙ୍କୁ। ତ ପ୍ଲିଜ୍ ଆପଣମାନେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ଦେଇଥାନ୍ତୁ ଆଉ ମୁଁ ଆଗକୁ ଆଗକୁ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବି। ଆଉ ପ୍ରମିସ୍ କରୁଛି, ଆପଣଙ୍କୁ ରେଗୁଲାରଲି ଭିଡ଼ିଓ ଦେବି, ଯେଉଁଥିପାଇଁ କି କିଛି ପ୍ରୋବ୍ଲେମ୍ ବି ହେବନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ନିଶ୍ଚିନ୍ତ ଆସିବି, ନିଶ୍ଚିନ୍ତ ଆସିବି ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଅପେକ୍ଷାରେ ରହିଲି। ପ୍ଲିଜ୍ ଯେଉଁମାନେ ସର୍ଟ ଭିଡ଼ିଓଜ୍ ଦେଖିପାରୁନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସର୍ଟ ଭିଡ଼ିଓଜ୍ ଦେଖନ୍ତୁ। ସର୍ଟ ଭିଡ଼ିଓଜରେ କିଛି ଟାଇମ୍ ମୁଁ ଦେଇକି ତା ଦେହରେ ସର୍ଟ ଭିଡ଼ିଓଜ୍ ଅପଲୋଡ଼ କରୁଛି, ତ ପ୍ଲିଜ୍ ସେଠିକି ବି ଯାଇକି ଦେଖନ୍ତୁ। ରହିଲି। ଆଜି ଦିନର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଟାଟା, bye bye.